ବିରି ବରା ପାଇଁ ଢେଙ୍କାନାଳ ପ୍ରସିଦ୍ଧ, ତାହା ତ ଆମେ ଜାଣିଛେ। କିନ୍ତୁ ଢେଙ୍କାନାଳ ବିରି ବରା ପରି ଭୁବନେଶ୍ୱରରେ ମଧ୍ୟ ଏମିତି ଜଣେ ବ୍ୟକ୍ତି ଅଛନ୍ତି, ଯିଏକି ବରା ତିଆରି କରି ରାଜଧାନୀରେ ବେଶ୍ ପ୍ରଶଂସା ସାଉଁଟିଛନ୍ତି। ସେ ହେଉଛନ୍ତି ରବି ଭାଇ, ଯାହାଙ୍କ ବରା ଦୋକାନରେ ବରା ଖାଇବା ପାଇଁ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ନେତାଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କ ଭିଡ଼ ଲାଗି ରହିଥାଏ। ରବି ଭାଇଙ୍କ ଏହି ବରା ଦୋକାନଟି କ୍ୟାପିଟାଲ ହସ୍ପିଟାଲ ପଛପଟେ ରହିଛି, ଯାହା ଦୀର୍ଘ 44 ବର୍ଷ ପୁରୁଣା। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି କି ସେ ବରାଗୁଡ଼ିକୁ ଗରମ ତେଲ କଡ଼େଇରୁ ନିଜେ ବାହାର କରିଥାନ୍ତି ଓ ଏଥିରେ ତାଙ୍କୁ କୌଣସି ବି କ୍ଷତ ଲାଗିନଥାଏ। ରବି ଭାଇଙ୍କ କହିବା ଅନୁଯାୟୀ ନବୀନ ନିବାସଠାରୁ ଆରମ୍ଭ କରି ରାଜ୍ୟପାଳଙ୍କ ଭବନକୁ ପାର୍ସଲ ଯାଏ ଏହି ବରା। ତେବେ ଦୀର୍ଘ 44 ବର୍ଷ ହେବ ସେ ବ୍ୟବସାୟ କରୁଥିବାରୁ ଯଦି ସରକାରଙ୍କ ତରଫରୁ ତାଙ୍କୁ ଏକ ସ୍ଥାୟୀ ଦୋକାନ ଘର ଦିଆଯାଆନ୍ତା, ତେବେ ସେ ବ୍ୟବସାୟକୁ ଆହୁରି ବୃଦ୍ଧି କରିପାରନ୍ତେ ବୋଲି କହିଛନ୍ତି। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।